ନମସ୍କାର, ମୁଁ ଡକ୍ଟର ଦୟାସିନ୍ଧୁ ପରିଡ଼ା। ମୋ ଘର ନାରାୟଣପୁର, ବାଲିଆପାଳ, ବାଲେଶ୍ୱର। ମୁଁ ବର୍ତ୍ତମାନ ତହସିଲଦାର, ଶେରଗଡ଼, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ। ରେଡ଼ିଓ ସ୍ମାଇଲ୍ ବାଲିଆପାଳ ପୁରପଲ୍ଲୀରେ ଯେଉଁ ଭାଇ ଭଉଣୀଙ୍କୁ ଏତେ ସୁନ୍ଦର ବାର୍ତ୍ତା ଓ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରୁଛି, ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ରେଡ଼ିଓ ସ୍ମାଇଲ୍ ବାଲିଆପାଳ ଟିମ୍, ଯେଉଁମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଉଛନ୍ତି। ଆଜି ରେଡ଼ିଓ ସ୍ମାଇଲ୍ ମାଧ୍ୟମରେ ଓଡ଼ିଆର ନବବର୍ଷ ଅଭିନନ୍ଦନ ଜଣାଉଛି। ଓଡ଼ିଆର ନବବର୍ଷ ଅଭିମୁଖେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୋର କବିତା ଚୈତ୍ରର ଚିତାଗ୍ନିରେ ଜଳିଗଲା ଗୋଟିଏ ବର୍ଷର ଆୟୁଷ। ଅନେକ ଘଟଣା ଦୁର୍ଘଟଣାର ଅନ୍ତର୍ଦାହକୁ ପିଠିରେ ବୋହି ଓଡ଼ିଆଙ୍କ ପାଞ୍ଜି ପୁରୁଣା ହେଇଗଲା। ଧୁ ଧୁ ନିଦାଗରେ ଧରିତ୍ରୀ ଯେବେ ଜଳୁଛି, ଦୁର୍ବାସାର ତପ୍ତ ନିଶ୍ୱାସ ବୈଶାଖର ବନ୍ନି ବଳୟରେ ସବୁ ନିଃଶେଷ କରିଦେବାକୁ ଯେବେ ପ୍ରଚେଷ୍ଟିତ, ସେତେବେଳେ ଆକାଶରୁ ଝରିଯାଏ ଅମୃତର ବାରିଧାରା। ଶାନ୍ତ କରିବାକୁ ଧରିତ୍ରୀକୁ ମେଞ୍ଚା ମେଞ୍ଚା ସବୁଜ ପତ୍ର କଅଁଳି ଉଠେ ପତ୍ରଝରା ଗଛରେ। ମଳୟ ବହେ, ମତୁଆଲା କରିଦିଏ ମନକୁ। ଶୁଷ୍କ ଜୀବନକୁ ରସସିକ୍ତ କରିବାକୁ ଓଡ଼ିଆ ପାଳେ ପଣା ସଂକ୍ରାନ୍ତି। ଘରେ ଘରେ ପ୍ରସ୍ତୁତ ହୁଏ ବେଲ, କଦଳୀ, କ୍ଷୀର ମିଶ୍ରିତ ଅମୃତପଣା। ମଧୁସିକ୍ତ ପଣା ପିଇ ଓଡ଼ିଆ ପାଳନ କରେ ନବବର୍ଷକୁ। ଠିକ୍ ସେମିତି ବାଲିଆପାଳ ମାଟିରେ ଓଡ଼ିଆ ନବବର୍ଷ ଆଜି ପାଳନ ହେଉଛି ମୋ ଭାଇ ଭଉଣୀଙ୍କ ଗହଣରେ। ବଙ୍ଗୋପସାଗର କୂଳେ କୂଳେ ଝାଉଁବଣର ସୁଁ ସୁଁ ଗର୍ଜନ ଭିତରେ ଯେତେବେଳେ ମୋ ମାଟିରେ ଗ୍ରୀଷ୍ମର ତପ୍ତ ପବନ ଜାଳିଦେବାକୁ ପ୍ରଚେଷ୍ଟା କରୁଛି, ତଥାପି ଆମେ ସମସ୍ତେ ଏ କରୋନା ଭୟରେ ଘରେ ଘରେ ରହି ଆସନ୍ତୁ ପାଳନ କରିବା ପଣା ସଂକ୍ରାନ୍ତି, ଓଡ଼ିଆର ନବବର୍ଷ। ଈଶ୍ୱରଙ୍କ ପାଖରେ ଭକ୍ତି ନୈବେଦ୍ୟ ଧୂପ ଦୀପ ଅର୍ପଣ କରିଦେଇ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ମୋ ମାଟି, ମୋ ଭାଇ ଭଉଣୀମାନଙ୍କ ଭାଗ୍ୟ ଜୁଟିଯାଉ ଅଜସ୍ର ଅଜସ୍ର ଆନନ୍ଦ, ଅୟୁତ ଅୟୁତ ସୁଖ, ଅସୁମାରୀ ଭଲ ପାଇବା, ଅକଳୁଷ ପ୍ରେମ ଆଉ ଅଜସ୍ର ଅଜସ୍ର ସମୃଦ୍ଧି। ନବବର୍ଷର କାମନା ଆପଣମାନଙ୍କ ପାଇଁ ମୋ ତରଫରୁ। ଏବଂ ଏ ଅବସରରେ କରୋନାର ଏଇ ଯେଉଁ କରାଳ ଛାୟା, ତା ଭିତରେ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଏ ବର୍ଷ ପଣା ସଂକ୍ରାନ୍ତି, ଏ ବର୍ଷର ଓଡ଼ିଆ ନବବର୍ଷ ପାଳନ କରିବା ସୁରକ୍ଷିତ ଭାବରେ ନିଜ ଘରେ, ନିଜ ପରିବାର ଭିତରେ, ନିଜ ଭାଇଚାରା, ନିଜ ପରିବାର ଭିତରେ ପାଳନ କରିବା। କରୋନା ଠାରୁ ସତର୍କ ରହିବା, କରୋନା ଠାରୁ ଦୂରେ ରହିବା ଏବଂ ନବବର୍ଷର ଅଜସ୍ର ଅଜସ୍ର ଶୁଭେଚ୍ଛା ଆପଣମାନଙ୍କ ପାଇଁ।